ଚୁଆଁ ଚୁଇଁ ଦି ଜଣ ଇଏ। ତ ସୁନ୍ଦର ଭ୍ଲଗଟି ଏବେଠୁ ଷ୍ଟାର୍ଟ କରିଦବା। ଆଉ ହାଇ କରିଦେ, ହାଇ ହାଇ। ମୂର୍ତ୍ତି ହେଇକି ଖାଲି ଅଛି ତ ଏଇଟା। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ଆଜିର ଭ୍ଲଗଟି ହେଉଛି ଜଗନ୍ନାଥ ଧାମ ପୁରୀ। ଆମେ ଆଜି ପୁରୀ ବାହାରିଛୁ, ତ ସେଠି ବୁଲାବୁଲି କରିବୁ। ଆଜି ମୋ ସାନ ଭଉଣୀ ତା ପୁଅର, ଛୋଟ ପୁଅର ଚୁଟି ପଡ଼ିବ। ସେଇଠି ମୁଁ ଆପଣଙ୍କୁ ଗଲେ ତାର କେମିତି କ'ଣ ଚୁଟି ପଡ଼ୁଛି, କେମିତି କ'ଣ ସବୁ ସେଠି ଲଣ୍ଡା ହେଉଛନ୍ତି, ମୁଁ ସେଠି ଆପଣମାନଙ୍କୁ ଗଲେ ତାର ଭ୍ୟୁଟା ଦେଖେଇବି। ଆଉ ରାସ୍ତାରେ ଯାହା ଯାହା ସବୁ କିଛି ଭଲ ପଡ଼ିବ ଭ୍ୟୁ, ମୁଁ ଆପଣମାନଙ୍କୁ ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଜିର ସୁନ୍ଦର ଭ୍ଲଗଟି ଷ୍ଟାର୍ଟ କରିବା। ଇଏ ହେଉଛି ମୋ ସାନ ଭଉଣୀର ଛୋଟ ପୁଅ ହେଲା। ଇଏ ଆଜି ଲଣ୍ଡା ହବ, ଆର ଚୁଟି ପଡ଼ିବ ପୁରୀରେ। ତୋର ଚୁଟି ପଡ଼ିବ? ହଁ, କହିଦେଲୁ ହାଇ। ଆନା ଭବ୍ୟ, ମୁଁ ପ୍ୟାର ସେ ଆକୁ ଚୁଆଁ ଡାକେ। ଆଉ ଗୋଟେ ଚୁଇଁ ଅଛି ଆମର, ଆସେ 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 ଆସେ। ଆନା ହେଲା ଭୂମିକା, ଆନା ହେଲା ଭବ୍ୟ। ମୁଁ ଆକୁ ଚୁଇଁ ଡାକେ, ଆକୁ ଚୁଆଁ ଡାକେ। ଆମ ଚୁଆଁ ଚୁଇଁ ଦି ଜଣ ଇଏ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 5:45 ହେଇଛି। ତ ଆମମାନେ ଏବେ ପୁରୀ ବାହାରିଲୁ। ତ ବାଟରେ ଯାହା ଯାହା ଭଲ ଜିନିଷ ପଡ଼ିବ, ଆମେମାନେ କ'ଣ ସବୁ କଲୁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖନ୍ତୁ ମୋ ଫ୍ୟାମିଲି। ଇଏ ହେଲା ଚୁଇଁ ଚୁଆଁ, ଇଏ ହେଲା ଆମ ଶ୍ରେୟା, ଇଏ ମୋ ଭଉଣୀ, ଇଏ ତାଙ୍କର ସାର୍, ଆଉ ଯାହା ବୁଝିପାରୁଥିବେ ତାଙ୍କ ହଜବେଣ୍ଡ। ଆଉ ହେଲା ଇଏ ଆମ ଫ୍ୟାମିଲି। ଆଉ ଇଏ ଆଗରେ ଆମ ସାର୍, ଇଏ ରେକର୍ଡିଂ କରୁଛନ୍ତି ଆମର କିଏ, ମାଷ୍ଟର ଶ୍ରେୟାଂଶ। ଆଉ ହେଲା ତ ଆମମାନେ ଏବେ ବାହାରିଲୁ। ତ ଚାଲନ୍ତୁ ଆଗକୁ ବଢିବା। ତ ସୁନ୍ଦର ଭ୍ଲଗଟି ଏବେଠୁ ଷ୍ଟାର୍ଟ କରିଦବା। ଆଉ
କୋଉଠି କହିଲେ?
ତମେ ତମ ଭାଇ ପାଇଁ କଣ କରି ପକେଇଲ ହେଲା ସିଏ ତା। ତ ଫ୍ରେଣ୍ଡସ୍, ଏବେ 7ଟା ହେଲା। ତ ପୁରୀରେ ତ ଯାଇକି ଏବେ ଜଲ୍ଦି ପହଞ୍ଚିଯିବୁ, କାହିଁକିନା କେତେ ଟାଇମ୍ ଲାଗିବ ଜଣା ନାହିଁ। ତ ଲଣ୍ଡା ହଉ ହଉ ଆହୁରି ମାନେ ଚୁଟି ପଡୁ ପଡୁ କେତେ ଟାଇମ୍ ଲାଗିବ, ଭୋକ ଲାଗିବ ସେତେବେଳକୁ, ବାଟରୁ ଖାଇ ଦେଇଯିବୁ। ସବୁଠି ବନ୍ଦ ଅଛି, କିନ୍ତୁ ଏ ଭାଇ ଛାଣି ସାରିଲେଣି ଆମର ବରା, ଇଟଲି ଆଉ ଏଇଟା କ'ଣ ବାଇଗଣୀ, କୋବି ପକୋଡ଼ା ସବୁ ଛାଣି ସାରିଲେଣି। ଏଇଠୁ ଟିକେ ଟିକେ କ'ଣ ଖାଇ ଦେଇକି ଯିବା। ଆଉ ବରା ତରକାରୀ ଦିଅ। ବରା ହଁ, ଦେଇଦିଅ ଦୁଇଟା, ହଁ। ହଁ, ଠିକ ଅଛି। ଓ, ଆଳୁଚପ ବି ହେଇଛି ନାଇଁ? ହଁ, ଠିକ ଅଛି, ଦେଇଦିଅ। ତରକାରୀ କ'ଣ ସେଇଥିରେ ପକେଇବ? ମତେ ଗୋଟେ ଅଲଗା ହାତରେ ଦେଇଦିଅ। ହଁ, ଇଏ ଯୋଉ କ'ଣ ତ ବାଇଗଣୀ ମୋର ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁଥିରୁ ଗୋଟେ ଗୋଟେ ଆଣିଛି। ବରା, ଇଟଲି, ଆଉ ଏଇଟା ହେଲା ବାଇଗଣୀ, ଆଳୁଚପ ଆଉ ବନ୍ଧାକୋବି ପକୋଡ଼ା, ସବୁଥିରୁ ଆଣିଛି। ଆଉ ମୋର ତରକାରୀ ବି ସେଇଠି ଅଛି। ଦେଖିବା କୋଉଟା କେମିତି ଟେଷ୍ଟ ଲାଗୁଛି, ଯୋଉଟା ଭଲ ଲାଗିବ ସେଇଟା ଖାଇବା। ଆଉ ଭଲ ଟେଷ୍ଟ ଅଛି, ପୁରା ଗରମ ଗରମ। ହଁ, ପାଟି ପଡ଼ି ଯାଉଛି ନା? ଭଲ ଟେଷ୍ଟି ଅଛି କିନ୍ତୁ। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଖାଇସାରିଲୁ। ଆଉ ତ ଟିଫିନଟା ବହୁତ ଟେଷ୍ଟି ଥିଲା, ଭଲ ଲାଗୁଥିଲା। ଭାଇ ଯାହା ହଉ ସକାଳୁ ସକାଳୁ ଛଣାଛଣି କରିଦେଇଛନ୍ତି। ଛଣାଛଣି ଆମେ ତ କଟକିଆ, ଯାହା ବି ହେଲେ ସକାଳୁ ସକାଳୁ ଛଣାଛଣି ଖାଇଦେଲେ ବି ଆମର ପେଟ ଫୁଲ୍ ପୁରା, କିଛି ଅବଜେକ୍ସନ୍ ନାହିଁ। ତ ଆଉ ସବୁ ତ ବନ୍ଦ ବାନ୍ଦ ଅଛି। ଯାଇକି ପୁରୀରେ ପହଞ୍ଚିଲା ପରେ ଜଣା ପଡ଼ିବ ସେଠି କେତେ ଟାଇମ୍ ଲାଗୁଛି, କ'ଣ ଲାଗୁଛି। ତ ଯାଇକି ସେଠି ଦେଖିବା ଆଉ କ'ଣ କ'ଣ ସବୁ ହଉଛି, କେମିତି କ'ଣ ଆରେଞ୍ଜମେଣ୍ଟ ଅଛି। ତ ମୁଁ ପୁଅ ବେଳକୁ ସେତେବେଳେ ଯାଇଥିଲି, ଚୁଟି ପକେଇଥିଲି, ତେବେ ଆଉ କିଛି ମନ ନାହିଁ। ଏ ଚୁଆଁର ପକେଇଲା ବେଳେ ଦେଖିବା। ଆଉ ଆଜି ଭିଡ଼ିଓଟା କରିବା ଚୁଆର ଆଉ ଚୁଟି ପକା ଭିଡ଼ିଓ।
ପଳେଇ ଆସିବା।
ଆଉଟ ସାଇଡରେ ଯଦି ହଉଥିବେ।
ଦେଖିଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସିକି ପୁରୀର ଟ୍ୟାକ୍ସି ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଇ ଟ୍ୟାକ୍ସି ଷ୍ଟାଣ୍ଡରେ ଆମେ ଗାଡ଼ି ବି ରଖି ସାରିଲୁଣୁ। ତ ଛୋଟ ପିଲା ଅଛନ୍ତି, ଏଇଠୁ ବହୁତ ଦୂର ଟିକେ ଚାଲିକି ଯିବା ପାଇଁ। ତ ଆମେମାନେ ଅଟୋ କରିକି ଗୋଟେ ସେଇଥିରେ ଯିବୁ। ତ ଗଲା ପରେ ସେଠି ତ ଫୋନ୍ ଆଲାଉ ନାହିଁ, ତଥାପି ଆମେ ଗୋଟେ ଫୋନ୍ ନେଇକି ଯିବୁ। ଅଳ୍ପ କିଛି ବାହାରେ ରେକର୍ଡ଼ିଂ କରିସାରିଲା ପରେ ଷ୍ଟାଣ୍ଡରେ ରଖିକି ଆମେମାନେ ଯିବୁ। ଆଉ ତ ସେଇଠି ଗଲେ ତ ମୁଁ ଜଗନ୍ନାଥ ମନ୍ଦିରର ଭ୍ୟୁଟା ଆପଣମାନଙ୍କୁ ଦେଖେଇଦେବି।
ଫ୍ରେଣ୍ଡସ୍, ଆମମାନେ ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁ। ଆମ ଛୁଆ ବି ଲଣ୍ଡା ହେଇଗଲା ହେଇ। ଏବେ ଆମେ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। ତ ଆମମାନେ ଜୋତା ଷ୍ଟାଣ୍ଡରେ ଫୋନ୍ ଆଉ କ୍ୟାମେରା ରଖିକି ଏବେ ଲଣ୍ଡୁ ମୁଣ୍ଡୁ ହେଇଗଲା। ହାଇ କେତେ, ହାଇ ହାଇ।
ଗୁଣ୍ଡିଚା ମନ୍ଦିର ହେଲା ଏଇଟା। ବ୍ୟାକଗ୍ରାଉଣ୍ଡଟା ବାହାର କରୁଛି।
ତ ଫ୍ରେଣ୍ଡସ୍, ଆମମାନେ ଡାଇରେକ୍ଟ ପୁରୀରୁ ଆସିକି ଚନ୍ଦ୍ରଭାଗା କୂଳରେ ପହଞ୍ଚିଛୁ। ଚନ୍ଦ୍ରଭାଗା ସି ବିଚ୍ରେ ବହୁତ ସୁନ୍ଦର ଲାଗୁଛି, ବହୁତ ଥଣ୍ଡା ଥଣ୍ଡା ପବନ ବି ବହୁଛି। ତ ଏବେ ଆମମାନେ ଏଇଠି ଟିକେ ବୁଲାବୁଲି ସାରିକି କୋଣାର୍କ ପଳେଇବୁ। କୋଣାର୍କରେ ଟିକେ ବୁଲାବୁଲି କରି ଘରକୁ ଫେରିଯିବୁ। ପ୍ୟାଣ୍ଟ ଜମା ଓଦା କର ନା।
ଦେଖୁନ ଟିକେ, ଦେଖ ଟିକେ।
ଓଦା ହେଇଗଲା କି ତୋର?
ମୁଁ ଯାଇନି।
ତ ଫ୍ରେଣ୍ଡସ୍, ଆମର ଚନ୍ଦ୍ରଭାଗା ବୁଲାବୁଲି ସରିଲା। ତ ଦେଖିପାରୁଥିବେ କେତେ ଜୋରରେ ପବନ ଦଉଛି, ବହୁତ ଥଣ୍ଡା ଥଣ୍ଡା ପବନ ବହୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ବିଚ୍କୁ ତ ଆସିଲେ ଜମା ଯିବା ପାଇଁ ବି ଇଚ୍ଛା ହୁଏନି, ହେଲେ ବି ତାପରେ ଟାଇମ୍ ବି ନାହିଁ। ଆମେ ଏଇଠୁ ଟିକେ କୋଣାର୍କ ଯିବୁ। ଏବେ ଚାଲନ୍ତୁ, କୋଣାର୍କର ଭ୍ୟୁଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନେବି। ତ ଫ୍ରେଣ୍ଡସ୍, ଆମମାନେ ଆସିକି ପହଞ୍ଚିଗଲୁ କୋଣାର୍କ ମନ୍ଦିରରେ, ଦେଖନ୍ତୁ। ତାପରେ ଆମେ ଏବେ ତା ଭିତରକୁ ଏଣ୍ଟ୍ରି କରିବୁ। ଟିକେଟ୍ ତ ଆଣିଦେଇଛୁ। ଏଣ୍ଟ୍ରି କଲା ପରେ ତାର ଭ୍ୟୁଟା ଆପଣମାନେ ଦେଖିପାରିବେ।
ଛାଡ଼ିବନି।
କହିଲା ସେ 150 ଫେଢ଼ଶହ ହେଇଗଲା ଏବେ କାକା। 150 ଫେଢ଼ଶହ ସବୁ। ଚାଲ, ସେ ଛାଇରେ ଯିବା। ତାକୁ କହିଲି ତୁ 150 ମିଟର ଚାଲିବୁ, 150 ମିଟର କାଖେଇବି। କହୁଛି ସେ 150 ଫେଢ଼ଶହ ସବୁ ହେଇଗଲା, କାଖା ମତେ ଏଣି। 150 ମିଟର ଚାଲିଛି। ଚଷମା ପିନ୍ଧ, ଚଷମା ପିନ୍ଧ, ଚଷମା ପିନ୍ଧ, ଚଷମା ପିନ୍ଧ। ହଁ, ବାସ୍, ଚଷମା ପିନ୍ଧ। ତ ଫ୍ରେଣ୍ଡସ୍, ଆମମାନଙ୍କର କୋଣାର୍କ ମନ୍ଦିର ବୁଲାବୁଲି ସରିଗଲା। ତ ଏବେ ଆମେ ଅର୍କକ୍ଷେତ୍ର ମ୍ୟୁଜିୟମ୍ ଆସିଛୁ। ତ ଦେଖନ୍ତୁ ତାର ଭ୍ୟୁଟା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ବାହାରେ ବହୁତ ଗରମ ହେଉଥିଲା, ଏସିରେ ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଦେଖନ୍ତୁ ତାର। ନାଇଁ ନାଇଁ, ଆସ। ଏମାନଙ୍କର ବି ହବ କି? ହଁ, ଆମେ ଏତିକି। ହଁ, ଆସ। ହେଇଛି। ବୈତାଳ ମନ୍ଦିର ଲେଖା ଭଲ ହେଇଛି, ଭଲ ମ୍ୟୁଜିୟମଟା ବହୁତ ବଢ଼ିଆ ଲାଗୁଛି। ଏପଟେ ବି ଅଛି। ଏଇ ତାପରେ ଗୋଡ଼ ଥୋ ନା, ଆସେ ଆସେ ଆସେ। ଗ୍ୟାଲେରୀ ଏ ଥିଲା, ଏଇଟା ହଉଛି ଗ୍ୟାଲେରୀ ବି। ତ ଆ ଭିତରେ କ'ଣ କ'ଣ ଅଛି ସବୁ ଟିକେ ଦେଖିଦବା। ଇଏ ତିନିଟା ସନ୍ ହେଇଛି। ଏଇଟା ହଉଛି ମର୍ଣ୍ଣିଂ ସନ୍, ଏଇଟା ହଉଛି ମିଡ୍ ଡେ ସନ୍, ଏଇଟା ହଉଛି ସେଟିଂ ସନ୍। ତ ଏବେ ଗ୍ୟାଲେରୀ ବି ଗଲା, ଏବେ ଗ୍ୟାଲେରୀ ସି କୁ ଯିବା। ତ ଆସନ୍ତୁ ଦେଖିବା ଗ୍ୟାଲେରୀ ସି ରେ କ'ଣ କ'ଣ ସବୁ ଅଛି। ଓହୋ, ଆର ପୁରା ନକ୍ସା ଦେଖାଉଛି ଯେମିତି ଯେମିତି ହେଇଛି ନାଇଁ। ଏଇଟା ହେଇଠି ଯୋଉ ଥିଲା ନାଟ ମନ୍ଦିର, ନାଟ ମନ୍ଦିର ନକ୍ସାଟା। ସେଇ ମନ୍ଦିର କୋଣାର୍କ।
କୋଉଟା?
ଗ୍ୟାଲେରୀ ସି ସରିଲା, ଏବେ ବର୍ତ୍ତମାନ ଗ୍ୟାଲେରୀ ଡି ଆଉ ଇ ଅଛି। ତ ଏପଟରେ ଦେଖିଦେଇକି ଏଇଟା ଏକ୍ଜିଟ୍ ଅଛି, ଏକ୍ଜିଟ୍ ହେଇକି ବାହାର। ତ ଏଇଟା ସବୁଠୁ ବହୁତ ସୁନ୍ଦର ଲାଗୁଛି। ତ ବହୁତ ଗୁଡ଼ା ମୂର୍ତ୍ତି ହେଇକି ଖାଲି ଅଛି। ତ ଏଇଟା ଲାଷ୍ଟ, ସବୁ ଯାକ ପଥରରେ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ସୁନ୍ଦର ଆକୃତି ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ବହୁତ ବଢ଼ିଆ ହେଇଛି। ଆମର ଯୋଉ ଆଗରୁ ସାଧବ ପୁଅମାନେ ସବୁ ଯୋଉ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ମାନେ ଅନ୍ୟ ରାଜ୍ୟକୁ, ଦେଖନ୍ତୁ ଏଇଟା ହେଇଛି କାଠରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଅଡ଼ିଟୋରିୟମ୍। ତ ଆମେମାନେ ଅଡ଼ିଟୋରିୟମରେ ଏଇଠି ଟିକେ ଶୋ ଦେଖିକି ଯିବୁ। ତ ଆପଣମାନେ ବି ଶୋ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଟିକେ ଟିକେ ଦେଖେଇଦେବି। ବସିଯିବା ଆଗ, ବସି ଏଇ ଏପଟକୁ ଆସ।
और सानू के पूछने पर बतलाती है। नागा ब्राह्मण परिवारों को साथ एक मंदिर निर्माण कार्य आरंभ करने का जितने पत्थर डाले गए सारे टूट गए। डालते हैं, जिससे उनका हाथ जल जाता है। तब वो बूढ़ी के सामने अपने पिता से मिलने की इच्छा व्यक्त करता करने में सफल हो जाता है। गुंबद पर।
ତ ଫ୍ରେଣ୍ଡସ୍, ଆମର ସବୁ ତ ବୁଲାବୁଲି ସରିଗଲା। ଏବେ ତ ମ୍ୟୁଜିୟମ୍ ବୁଲା ବି ସରିଗଲା। ଅଡ଼ିଟୋରିୟମରେ ଆମେ ଗୋଟେ ଶୋ ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ତ ଆମେ ଏବେ ଘରକୁ ବାହାରିଲୁ। ତ ଭିଡ଼ିଓଟି ଯଦି ଭଲ ନିଶ୍ଚୟ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସେତେବେଳେ ପର୍ଯ୍ୟନ୍ତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।